କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ଇପ୍ସିତା। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଉଥିବାରୁ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଚାନ୍ଦବାଲି ଛକ ହେଉଛି ଆଠଗଡ଼ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ତଥା ଅଧିକ ନିର୍ଭରଯୋଗ୍ୟ ବଜାର। ପାଖରେ ରହିଛି ନୂଆ ବସଷ୍ଟାଣ୍ଡ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ତଥା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତା। ବିଶେଷ ଭାବରେ ଓଡ଼ିଶାର ପଶ୍ଚିମାଞ୍ଚଳରୁ ଯାନବାହନରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ଦ୍ୱାରା ଏହା ବେଶ ଚଳଚଞ୍ଚଳ ହୋଇଉଠିଥାଏ। ମାତ୍ର ରାସ୍ତାର ଶୋଚନୀୟ ଅବସ୍ଥା ସାଙ୍ଗକୁ ଡ୍ରେନେଜ୍ ସମସ୍ୟା ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ଏହି ରାସ୍ତା ମରଣଯନ୍ତା ସହ ଟିକିଏ ବର୍ଷା ହେଲେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ଆଜି ଆସନ୍ତୁ ଦେଖିବା କିଭଳି ରହିଛି ଏଠାକାର ସମସ୍ୟା।
ଆଠଗଡ଼ର ମୁଖ୍ୟ ରାଜପଥ ହେଉଛି ଏଇଟା ଆମର ଚାନ୍ଦବାଲି ଛକ ରାସ୍ତାଟା। ଏଇଟା ସଦାବେଳେ ଏଠି ଜନଗହଳି ହେଉଛି। ରାସ୍ତାରେ ଡ୍ରେନେଜ୍ ସୁବିଧା ଭଲ ନାହିଁ। ଡ୍ରେନେଜ୍ ସଦାବେଳେ ବର୍ଷା ଟିକେ ହେଲେ ରାସ୍ତାରେ ଫୁଲ୍ ପାଣି ହେଇଯାଉଛି। ହଁ, ଆଉ ଯେଉଁ ଗାଡ଼ି ମଟର ତ ସୁବିଧା ଯାହା ଦେଖୁଛନ୍ତି, ଖାଲ ଢିପ ରାସ୍ତା ପୁରା ଅଛି। ଗାଡ଼ି ମଟର ଗଲାବେଳକୁ ବହୁତ ଅସୁବିଧା ହେଉଛି। ସଦାବେଳେ ଆମେ କଲେଜ ପିଲା, ସ୍କୁଲ ପିଲା ସବୁ ଏଇବାଟେ ଯିବା ଆସିବା, ଆଉ ଆକ୍ସିଡେଣ୍ଟ ହେଉଛି।
ହଇରାଣ ହେଉଛନ୍ତି।
ଏବେ ଗୋଟେ ଖାଲରେ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଡ଼ିଲେ, ତା ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ସଦାବେଳେ ପ୍ରତିଦିନ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି ଏଠି। ଯେଉଁଠି ମାନେ ଡ୍ରେନ୍ ହେଇଛି ଯେ ଡ୍ରେନ୍ ଯୁଆଡ଼େ ପାଣି ଯିବା କଥା ପାଣି ଯାଉନି, ପାଣି ଅପୋଜିଟ୍ ସାଇଡ଼୍ ପାଣି ଡ୍ରେନ୍ ହେଇଛି, ଡ୍ରେନ୍ ମୁହଁ ବନ୍ଦ ହେଇଯାଇଛି। ପ୍ରଶାସନ ଏତିକି ମାନେ ଆମର ଡ୍ରେନେଜ୍ ସୁବିଧା ଟିକେ ଭଲ କରିଦିଅନ୍ତା, ଆଉ ରାସ୍ତା ତ କଣା ଖାବଡ଼ା ହେଇକି ସେମିତି କ'ଣ।
ଆଠଗଡ଼ର ଯେଉଁ ରାସ୍ତା ଚାନ୍ଦବାଲି ଛକଟି ମାନେ ହେଉଛି ମୁଖ୍ୟ। ଏଇଠି ଗାଡ଼ି ମଟର, କଲେଜ ପିଲା, ସ୍କୁଲ ପିଲା, ଆମର ବ୍ୟବସାୟୀ ଭାଇ ସମସ୍ତେ ଯାଉଛନ୍ତି। କିନ୍ତୁ ବର୍ଷା ଟିକିଏ ହେଲେ ବି ଚାନ୍ଦବାଲି ଛକରେ ଏମିତି ପାଣି ହେଉଛି, ମାନେ ଯେଉଁଟା କହିବା କଥା ନୁହେଁ। କିନ୍ତୁ ଆମର ଯାହା ତ ଶାସନ ଚାଲିଛି ଚାଲିଛି, ସେଥିପ୍ରତି ଆମ ଏଇ ରାସ୍ତା ପ୍ରତି ଲକ୍ଷ୍ୟ ଦେଉନାହାନ୍ତି କି ପାଣି କେମିତି କୁଆଡ଼େ ଯିବ ଜାଣିନାହାନ୍ତି। ଡ୍ରେନ୍ ଦୁଇଟା ଦୁଇ ପଟେ ହେଇଛି, କିନ୍ତୁ ଡ୍ରେନ୍ ପାଣି ରାସ୍ତାକୁ ଆଉଛି। ଡ୍ରେନ୍ ସଫା ଥିଲେ ଯଦି ପାଣି ଯାଆନ୍ତାନି। ଦୋକାନରେ ଆମେ ବ୍ୟବସାୟ କରୁଛୁ, ଦୋକାନ ଭିତରେ ପାଣି ପଡ଼ୁଛି, କଷ୍ଟମର କେହି ଆସିପାରୁନାହାନ୍ତି, ଯେଉଁଟାକି ଆମେ ହାତ ବାନ୍ଧିକି ବସୁଛୁ। କିନ୍ତୁ ଆଉ କ'ଣ କହିବାକୁ ତ ନିଜକୁ ଖରାପ ଲାଗୁଛି। କେତେ କହିବୁ, କେତେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଏବେ ଏମିତି ପାଣି ହେଉଛି ଯେ ପିଲା ଯିବା ଆସିବା କରିବା ରାସ୍ତାରେ ଦୁଲ ଦାଲ ବୁସ୍ ବାସେ ଗାଡ଼ିରେ ଗଲେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଯେତେ କହିଲେ କେହି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ଏଇଆ ଆମେ ପ୍ରଶାସନକୁ କହୁଛୁ, ଟିକେ ଲକ୍ଷ୍ୟ ଦେଇକି ରାସ୍ତାଟା କେମିତି କ'ଣ ବାଟ କଲେ ପାଣି କେମିତି କେଉଁ ରାସ୍ତାରେ ଯିବ, ଯେଉଁଟାକି ଆମେ ସମସ୍ତେ ଆଗେଇ ପାରିବୁ କି ଉନ୍ନତି କରିପାରିବୁ କି ବ୍ୟବସାୟ ଟିକେ ଭଲରେ କରିପାରିବୁ। ବ୍ୟବସାୟ କଲେ ପରିବାର ଚଳିବୁ, ନହେଲେ ନାହିଁ ଆମେ ସବୁ ପ୍ରକାର ହାତ ବାନ୍ଧିକି ବସିବୁ।
ଏଠି ତ ପ୍ରବଳ ଅସୁବିଧା ହେଉଛି। ତା ବର୍ଷା ପକେଇଲେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ଆମ କଲେଜ ଆସିବାକୁ ବହୁତ ଅସୁବିଧା ବି ହେଉଛି। ବହୁତ ବହୁତ ପିଲା ଏଠି, ମାନେ ବହୁତ ପିଲା ଅସୁବିଧା ହେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ସରକାରଙ୍କୁ କହିକି ସେ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି, ଆଣ୍ଠେ ଆଣ୍ଠେ ପାଣି ହେଉଛି। ତାପରେ ଆମେ କଲେଜରୁ ଆସିଲା ଆସିକି ଆମେ ଓଦା ହେଇଯାଉଛୁ, ଘରକୁ ଯିବାକୁ ବହୁତ ଅସୁବିଧା ହେଉଛି, ଯାଇପାରୁନି, ଆସିପାରୁନାହାନ୍ତି। ଏତିକି ଅନୁରୋଧ କରୁଛି, ରାସ୍ତା କାମଟା ଟିକେ ଜଲ୍ଦି କରିଦିଅନ୍ତୁ, ଅସୁବିଧା ହେଉନାହାନ୍ତି ନା।
ବର୍ତ୍ତମାନ ହେଇକରି ଆଜ୍ଞା ଦେଖନ୍ତୁ, ଏଇଠି ଜଳ ଜଳ ହେଇକି ଦିଶୁଛି। ଡ୍ରେନ୍ରେ ପାଣି ମୁଖ୍ୟ ନାଳକୁ ଯିବା ବଦଳରେ ଡ୍ରେନ୍ରୁ ପାଣି ବାହାରିକି ରୋଡ଼ ଉପରେ ଜମୁଛି। ଆଉ ଏଇଟା ଆଜ୍ଞା ବ୍ୟସ୍ତବହୁଳ ରାସ୍ତା ସବୁଠାରୁ। ଏଇଟା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା ଆଜ୍ଞା। ରାତି ପାଇଲେ ହଜାର ହଜାର ଲୋକ ଏପଟେ ଯାଉଛନ୍ତି, ସ୍କୁଲ କଲେଜ ପିଲାଠୁ ଆରମ୍ଭ କରିକି ବ୍ୟବସାୟୀ ଏବଂ ଚାକିରିଆମାନେ। କିନ୍ତୁ ହେଉଛି କ'ଣ ଯେ ଏପଟେ ଯେଉଁ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି, ଯିବା ଆସିବା ଫଳରେ ପାଣି ଜମିକି ରହିଲେ ରୋଡ଼ ଭାଙ୍ଗିବ ନିଶ୍ଚିନ୍ତ ଭାବରେ। ଆଉ ଆମେ ବାରମ୍ବାର ଏଠି ତାଙ୍କୁ କମ୍ପ୍ଲେନ୍ ବି କରୁଛୁ, କହୁଛୁ। ସିଏ ଆସୁଛି କ'ଣ ନା ଏକରେ ଟିକେ ମାଟି ପକାଇ ଦେଇଛି ରୋଡ଼ ଉପରେ, ସେପଟେ ଯାଇକି ରୋଡ଼ କର ତାଡ଼ି ଦେଉଛି, ଡ୍ରେନ୍ ପାଣି ଆସିକି ରୋଡ଼ ଉପରେ। ସ୍ଥାୟୀ ପ୍ରତିକାର ନାହିଁ କି ହେଇପାରିବ ବୋଲି ବି ଆମକୁ ଲାଗୁନାହିଁ।
ଆମେ ଡେଲି ବସ୍ରେ ଯିବା ଆସିବା କରୁଛୁ, ପୁରୁଣା ବସ୍ ଷ୍ଟାଣ୍ଡରେ ଓହ୍ଲାଉଛୁ। ଏଇପଟେ ଗଲାବେଳକୁ ଯେତେବେଳେ ବି ବର୍ଷା ହେଉଛି, ସେତେବେଳେ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି, ଯିବା ଆସିବା ପାଇଁ ଅସୁବିଧା ବହୁତ ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ରାସ୍ତାଟାକୁ ଠିକ୍ ସେ ଠିକ୍ ମରାମତି କରିଦେଲେ ସବୁ ଲୋକ ଉପକୃତ ହେବେ। ହଁ, ଗଲାବେଳକୁ ଓଦା ଓଦା ହେଇଯାଉଛି ବର୍ଷା ବେଳେ। ଆଉ ଏଠି ମଧ୍ୟ ଇଏ ହେଉଛି, ରାସ୍ତା ଠିକ୍ ସେ ନଥିବାରୁ ଆକ୍ସିଡେଣ୍ଟ ବି ଥରେ ଥରେ ହେଇଯାଉଛି ଏଠି। ହଁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ରାସ୍ତା ମରାମତି କରିଦେଲେ ସବୁ ଲୋକ ଉପକୃତ ହେବେ।
ଆପଣମାନେ ଦେଖିଲେ ତ କିଭଳି ରହିଛି ଜନଗହଳିପୂର୍ଣ୍ଣ ବଜାରର ସମସ୍ୟା। ବଜାର କମିଟି ପକ୍ଷରୁ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ ଅଧିକାରୀ। ଅବଶ୍ୟ ଏହି ରାସ୍ତାର ମରାମତି ସହ ଡ୍ରେନେଜ୍ ସୁବିଧା କରିବାକୁ ବଜାର କମିଟି ପକ୍ଷରୁ ଦାବି କରାଯାଇଛି। ଆଠଗଡ଼ରୁ ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଇପ୍ସିତା ରାଉଳ, କଳିଙ୍ଗ ଟିଭି।